ବାଇକଳାରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ଶତାଧିକ ମହିଳା ଅବକାରୀ ବିଭାଗର ଦ୍ୱାରସ୍ଥ। ବେଆଇନ ଭାବେ ଗାଁ ଗାଁରେ ବେଆଇନ ମଦ ବିକ୍ରି ଚାଲି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଗ୍ରାମବାସୀ ମହିଳାଙ୍କ ବିରୋଧ। କେଉଁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ସାହାରପଡ଼ା ବ୍ଲକ ଅନ୍ତର୍ଗତ ବାଇକଳା ପଞ୍ଚାୟତ ବାଲିତୋଟା ଗ୍ରାମରେ ବର୍ଷ ବର୍ଷ ଧରି ବେଆଇନ ଦେଶୀ ମଦ ବିକ୍ରି ଚାଲିଥିବା ବେଳେ ଗ୍ରାମର ପୁରୁଷମାନେ ମଦ ପିଇ ସ୍ତ୍ରୀଙ୍କୁ ମାରପିଟ କରିବା ସହ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। ଶତାଧିକ ମହିଳାଙ୍କ ସହ ସରପଞ୍ଚ ହରିହର ନାୟକ, ସମିତି ସଭ୍ୟ ରଜନୀଗନ୍ଧା ନାୟକ ମିଳିତ ଭାବେ ପାଟଣାଗଡ଼ ଅବକାରୀ ଅଧିକାରୀ ରମେଶ ମହାନ୍ତିଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅବକାରୀ ଅଧିକାରୀ ଖୁବ୍ ଶୀଘ୍ର ବେଆଇନ ମଦ ବିକ୍ରି ବ୍ୟକ୍ତିଙ୍କ ନାଁରେ ମକଦ୍ଦମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେଉଁଝର ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।